ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। ପାଠ ପଢ଼ିଲେ, ପରୀକ୍ଷା ଦେଲେ, ସ୍ୱପ୍ନ ଥିଲା ଶିକ୍ଷକ ହୋଇ ଦେଶର ଭବିଷ୍ୟତ ଗଢ଼ିବେ। ହେଲେ ଏବେ ନିଜ ଭବିଷ୍ୟତ ପାଇଁ ସଂଘର୍ଷ କରିବାକୁ ପଡୁଛି। ଏମାନେ ହେଉଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ନିଯୁକ୍ତି ପାଇଁ 2023ରୁ ପରୀକ୍ଷା ଦେଇଛନ୍ତି ସତ, ହେଲେ ଏବେ ଯାଏଁ ଏମାନଙ୍କ ମେରିଟ୍ ଲିଷ୍ଟ ବାହାରିନି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟା କିନ୍ତୁ ଶେଷ ହୋଇଛି। କେଉଁ ଆଧାରରେ କିଭଳି ହେଲା ନିଯୁକ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ନିଜେ ପରୀକ୍ଷାରେ କେତେ ମାର୍କ ରଖିଛନ୍ତି ତାହା ମଧ୍ୟ ଜଣାଯାଉନି, ଯାହାକୁ ବିରୋଧ କରିଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଆଶାୟୀ। ଏନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
ହାଇକୋର୍ଟଙ୍କ ଯେଉଁ ରାୟ ଆସିଛି, ତାକୁ ଗଣଶିକ୍ଷା ବିଭାଗ ଯଥାଶୀଘ୍ର ତାକୁ ମାନି ଆମର ଯେଉଁ ଦ୍ୱିତୀୟ ମେଧା ତାଲିକା ପ୍ରକାଶ କରି ଆମ 7000 ନିଯୁକ୍ତି ଦେବା ପାଇଁ।
ଆମେ ଏମିତି ବସିବୁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଶୁଣିଛି। ଆମେ ଏମିତି ଧାରଣା କରିବୁ। ଆଗକୁ ବହୁତ ବଡ଼ ପିଲା, ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଯୋଗ ଦେବେ। ଯେହେତୁ ହାଇକୋର୍ଟ କୌଣସି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି କଟଅଫ୍ ଦେଇନି, ପିଲାମାନେ ବହୁତ ଅନ୍ଧାରରେ ଅଛନ୍ତି ଯେ ଆମର ହେବ କି ନାହିଁ, କେତେ ଯାଇଛି। ସେଥିପାଇଁ ବହୁତ ପିଲା ଆସିପାରିନାହାନ୍ତି।
2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ପରୀକ୍ଷା ଦେଇଥିଲେ ଆଶାୟୀ। 3 ବର୍ଷ ବିତିଗଲାଣି, ହେଲେ ଏବେ ଯାଏଁ ପ୍ରାୟ 7000 ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆଶାୟୀମାନେ। ଏନେଇ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଧିକାରୀ ଆଲୋଚନା ବି କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଆଶାୟୀ। ନିଯୁକ୍ତି ପାଇଁ କେତେବେଳେ ଆନ୍ଦୋଳନ ତ ପୁଣି କେତେବେଳେ ଆତ୍ମାହୁତି। ଶିକ୍ଷା ବ୍ୟବସ୍ଥାର ଏଭଳି ବିଚିତ୍ର ଚିତ୍ରକୁ ନିନ୍ଦା କରିଛନ୍ତି ଶିକ୍ଷାବିତ୍।
ବର୍ଷ ପରେ ବର୍ଷ ଗଡ଼ି ଯାଉଛି। ଆମେ 2-3 ବର୍ଷ ହେଲାଣି ୱେଟ୍ କରିଛୁ। ଆମେ ଏକ୍ଜାମ୍ ବି ଦେଇଛୁ, ଭଲ ନମ୍ବର ବି ରଖିଲୁ। ସରକାର ନା ଆମକୁ ନମ୍ବର ଦେଲେ, ନା ସେ ପୋଷ୍ଟ ଫିଲ୍ଅପ୍ କଲେ। ଫାଙ୍କା ପଡ଼ିଛି ତ ସେଇଟା କିନ୍ତୁ ପୂରଣ କରିବାର ନାହିଁ। ଆମେ କେସ୍ ଲଢ଼ିଲୁ, ଆମର ଆମ ମାନେ ସପକ୍ଷର ନ୍ୟାୟ ବି ଆସିଲା, କିନ୍ତୁ ସରକାର ପୂରଣ କରୁନାହାନ୍ତି।
ଏଇଠି ସେଇ ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି, ସେ ନିଜେ ବୁଝିବା କଥା ଯେ ତାଙ୍କ ଯୋଜନା କେତେ ଅଯୋଜନା ହେଇଛି, ତାଙ୍କ ବ୍ୟବସ୍ଥା ଶିକ୍ଷା କେତେ ଅବ୍ୟବସ୍ଥା କରିଛି। ସରକାର ଯଦି ବର୍ତ୍ତମାନ ସଜାଗ ନ ହେବେ, ତାହେଲେ ସରକାର ଚାଲିବା କଷ୍ଟ ହେଇଯିବ।
ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।